ବଢ଼ିଲା ରୋଷେଇ ଗ୍ୟାସ୍ ବୁକିଂ ଅବଧି। ଏଣିକି ଗୋଟିଏ ସିଲିଣ୍ଡର ମିଳିବାର 25 ଦିନ ଆଗରୁ ହୋଇପାରିବନି ପୁଣି ଏକ ଗ୍ୟାସ୍ ବୁକିଂ। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ଭିତରେ କଳାବଜାରୀ ରୋକିବାକୁ କେନ୍ଦ୍ରର ବଡ଼ ନିଷ୍ପତ୍ତି। ଏବେ ବଢ଼ିବାର ଆଶଙ୍କା ନାହିଁ ପେଟ୍ରୋଲ ଡିଜେଲ ଦର, ସ୍ପଷ୍ଟ କଲେ ସରକାର। ଚାହୁଁ ଚାହୁଁ ବିତିଗଲାଣି 10 ଦିନ 10 ରାତି। ଥମିବା ବଦଳରେ ଆହୁରି ଭୀଷଣ ହେଉଛି ମହାଯୁଦ୍ଧ। ଇରାନର ମିସାଇଲକୁ ସମୁଦ୍ରରେ ଖସାଇ ଯୁଦ୍ଧରେ ପଶିଲା ତୁର୍କୀ। ଇରାନ ଆକାଶରେ ବିଷାକ୍ତ ଧୂଆଁ। ଲେବାନନର ନିଦ ହଜାଇଛି ଧଳା ଫସ୍ଫରସ୍। ସେପଟେ ସଂସଦରେ ବିବୃତ୍ତି ରଖିଲେ ବୈଦେଶିକ ମନ୍ତ୍ରୀ। ବାରମ୍ବାର ତାଗିଦ ସତ୍ତ୍ୱେ ବି ବାବୁ ଦେଉନାହାନ୍ତି ସମ୍ପତ୍ତିର ତାଲିକା। ବିଧାନସଭାରେ ତଥ୍ୟ ରଖିଲେ ମୁଖ୍ୟମନ୍ତ୍ରୀ। ମାର୍ଚ୍ଚ 2 ତାରିଖ ସୁଦ୍ଧା 1,25,847 ଜଣ ଦେଇନାହାନ୍ତି ତଥ୍ୟ। ଉଠିଲା ପ୍ରଶ୍ନ, କ'ଣ ଲୁଚେଇବାକୁ ଚାହୁଁଛନ୍ତି ବାବୁ? କାହିଁକି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ସରକାର? ରୋଚକ ହେଉଛି ରାଜ୍ୟସଭା ନିର୍ବାଚନ ରାଜନୀତି। ସସ୍ପେନ୍ସ ବଢ଼ାଇଲେ ବିଜେଡି ବିଧାୟିକା ସୁବାସିନୀ ଜେନା। କହିଲେ, ସମୟ କହିବ କାହାକୁ ଦିଆଯିବ ଭୋଟ। ତାରା କହିଲେ, ଦିଲୀପଙ୍କ ସହିତ ଭଲ ସମ୍ପର୍କ ହେଲେ ଦେବିନି। ଦଳୀୟ ବୈଠକ କଲେ ପିସି ସଭାପତି। ରାଜ୍ୟରେ ଉପରମୁହାଁ ଅପରାଧ। କଥା କଥାରେ ବୁଲୁଛି ଖଣ୍ଡା ଭୁଜାଲି, ଫୁଟୁଛି ବୋମା। ଭଦ୍ରକରେ ଯୁବକଙ୍କୁ ଘରୁ ଡାକି ନେଇ ଯୁବ କ୍ରିକେଟରଙ୍କୁ ବିଭତ୍ସ ହତ୍ୟା। ବୌଦ୍ଧରେ ଦୁଇ ଭାଇଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ବ୍ରହ୍ମପୁରରେ ଆଇନଜୀବୀଙ୍କ ଘରେ ବୋମା ମାଡ଼, ବଳଙ୍ଗାରେ ଆକ୍ରମଣ। ଘରୁ ବାହାରିବାକୁ ଲାଗୁଛି ଡର। ରାସ୍ତାକୁ ଓହ୍ଲାଇଲେ ଘାରୁଛି ଜୀବନ ଯିବାର ଭୟ। ସଡ଼କ ଦୁର୍ଘଟଣାରେ ଦିନକରେ 10ରୁ ଅଧିକଙ୍କର ମୃତ୍ୟୁ। କେନ୍ଦୁଝରରେ ପ୍ରାଣ ହରାଇଲେ ବାପ ପୁଅ। ଗୁରୁତର ଅବସ୍ଥାରେ ମା ମେଡିକାଲରେ ଭର୍ତ୍ତି। କୁଚିଣ୍ଡାରେ ଚାଲିଗଲା ତିନି ବାଇକ୍ ଆରୋହୀଙ୍କ ଜୀବନ। ଖରା ଆରମ୍ଭରୁ ଉତ୍କଟ ଜଳକଷ୍ଟ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ଯନ୍ତ୍ରଣାର ଚିତ୍ର। କୋରାପୁଟରେ ଅଭିଯୋଗ ଶୁଣାଣି ବେଳେ ଗରା ବାଲ୍ଟି ଧରି ମହିଳାଙ୍କ ଅଭିନବ ପ୍ରତିବାଦ। ଗଞ୍ଜାମ ଖଲିକୋଟ କେନ୍ଦୁପଟା ଗାଁକୁ ଭରସା ନଳକୂପର ଲୁଣି ପାଣି। ଉଦଳାରେ ରାତି ପାହିଲେ ପାଣି ପାଇଁ ସଂଘର୍ଷ। ଏବଂ ଝାରସୁଗୁଡ଼ାରେ ଆରମ୍ଭ ହେଲା ପଶ୍ଚିମ ଓଡ଼ିଶାର ଭାଷା ସାହିତ୍ୟ ସଂସ୍କୃତିର ଉଲଗୁଲାନ ଜୁଗାର ଅସ୍ମିତା 2026। ବନଦୁର୍ଗା ମନ୍ଦିରରେ ପୂଜା ପରେ ସାଂସ୍କୃତିକ ଶୋଭାଯାତ୍ରା। ସମ୍ବାଦ ପକ୍ଷରୁ ଆୟୋଜିତ ଜୁଗାରରେ ମନମୋହିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ପ୍ରତିଯୋଗିତା।